ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆଉ ମୋର ଫ୍ରେଣ୍ଡ ଗୋଟେ ଯାଉଛୁ ବୁଲିବାକୁ ଆଦିବାସୀ ମେଳା। ତ ଆପଣମାନେ ଚାଲନ୍ତୁ ଦେଖିବେ ଭିଡ଼ିଓଟି, ଆଉ ଏଣ୍ଡ ଯାଏଁ ଦେଖିବା ପୂର୍ବରୁ ମୋ ଚ୍ୟାନେଲଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଆଉ ଦେଖିବା ପୂର୍ବରୁ ପ୍ଲିଜ୍ ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତାପରେ ଭିଡ଼ିଓଟିକୁ ଦେଖନ୍ତୁ, ଏଣ୍ଡ ଯାଏଁ ଦେଖନ୍ତୁ, ବହୁତ ଭଲ ଲାଗିବ। ଚାଲନ୍ତୁ ଦେଖିବା ଭିଡ଼ିଓଟିକୁ। ମୁଁ ଅଲରେଡ଼ି ପହଞ୍ଚିଗଲି ମୋ ଫ୍ରେଣ୍ଡ ପାଖରେ। ସେ ଆଗେ ଆଗେ ଚାଲି ଚାଲି ଯାଉଛି, ତା ପଛେ ପଛେ ଯାଉଛି। ଆଉ ଫାଇନାଲି ଆମେ ଦୁଇ ଜଣ ଏକାଠି ହେଇଗଲୁ, ଆଉ ଏବେ ଆମେ ଯାଉଛୁ ଦେଖିବାକୁ। ତ ଆପଣମାନେ ବି ଚାଲନ୍ତୁ ଦେଖିବେ। ଆଉ ଫାଇନାଲି ଆମେ ଆଦିବାସୀ ମେଳା ପାଖରେ ପହଞ୍ଚିଗଲୁ, ଏବେ ଯାଉଛୁ ତା ଭିତରକୁ ବୁଲିବାକୁ। ତ ଭିଡ଼ିଓଟି ଦେଖିଲା ପରେ କହିବେ କେମିତି ଲାଗୁଛି। ଆଉ ଫାଇନାଲି ଆଦିବାସୀ ମେଳା ଏବେ ଏଣ୍ଟ୍ରି କରିବୁ ଆମେ।
ଗୋଟେ ଫଟୋ।
ଭିତରକୁ ଏବେ ଆମେ ଏଣ୍ଟ୍ରି କଲୁ, ତ ଚାଲନ୍ତୁ ଦେଖିବା।
ଆଉ ଏମିତିଆ ସଂସାର ଏଇ ଖାଲି ଗାଡି ଗୋଟେ ଗୋଟେ ପୋଲିସ ବସିବେ। ଏରା କଣ ଦେଖିବ ଭଲ। ଏଥିରେ ଭଲ ଆସୁଛି, ଆସେ। କିଛି ନାହିଁ, ମୋ ମାମା ଆସିଥିଲା ମାନେ ଚିଡିଥାନ୍ତା। ଖାଇବା ଜିନିଷ ପଡୁଛି ନା ପଡୁନି ସେଟା ବି। କେତେ ନେଇକିରେ? ହଁ,
କେତେ କହୁଛନ୍ତି?
ମୁଁ ନେଇଯିବି, ପୁଣି ମୋ ମମି ଚିଲେଇବ ଅବିକା।
ମାନେ ଏମିତି ପଡ଼ିକି ବି ଲୋକ କେତେ ଭିଡ଼ ହଉଛନ୍ତି, ତାହେଲେ ସେଇ ଯୋଉ
ଲୋକ ଆଉ ଭିଡ ହୁଅନ୍ତେନି, ସେଥିରେ ତ ପଶି ହୁଏନି। ଏବେ କଣ ପଶି
ହୁଁ।
ମମି ଝା ମମି କୁଆଡେ ଝାଡୁ ପଶି ବି ହୁଏନି ସେତେବେଳେ।
ନା, ଆଗ ଅପେକ୍ଷା ଏତେ ଖାସ୍ ଲାଗୁନି ନା।
ଯେମିତି ସରିଗଲା ଭଳିଆ ଲାଗୁଛି।
ସେଇବା।
ଆସି ପିନ୍ଧିକି ଠିଆ ହେଇଛନ୍ତି। ତାଙ୍କ ପାଇଁ ଭଲ ସୁନ୍ଦର ସାଙ୍ଗମାନେ। କିଛି ନାହିଁ। କରିବି ଭାବୁଛି। କାହିଁକି ଏମାନେ କହୁଛନ୍ତି ଆସ୍ତେ।
ଏଇ ହାତ ପକେଇ, ଏଇ ହାତ, ହଁ।
ସେମିତି ପୋଜିସନ। ଖାଇବା ଜିନିଷ ବି ପଡିନି ଏଥରକ କିଛି। ଏରା ଏଇତିଆ କଲେ ଆଉ କଣ ହବ?
ପାଟି।
ବୁଝିକି କହିବେ ଖୋଲା ଅଛି।
ପଡ଼ିଆ ପୁରା ଫାଙ୍କା, ପୁରା ଫାଙ୍କା।
ସେଇଆ ବା ଭଲ।
ମାନେ ଆଦିବାସୀ ମେଳା ଗୋଟେ ହୁଏ ଯେ ବହୁତ ଭିଡ଼ ଥାଏ।
ଏଇ ଯେମିତି ଜଣା ପଡୁଛି ଆଜି ଲାଷ୍ଟ ଦିନ ସେଇଭଳିଆ।
ଇବା କେତେ ଭିଡ଼ ରୁହେ। ସେ ତ ମେନ୍ ଜିନିଷ ଗୁଡ଼ା କିଛି କରୁନାହାନ୍ତି, ଆଉ ଲୋକ କୁଆଡ଼େ ଆସିବେ?
ହଁ, କିଛି ବି ନାହିଁ। ଗୋଟେ ନାଚ ଗୀତ ଆଟଲିଷ୍ଟ ଭଲ କରନ୍ତା, ସେତିକି ବି ନାହିଁ।
ତତେ କେମିତି ଲାଗିଲା ତଥାପି କହ ଟିକେ।
ମୋ ମୁଣ୍ଡ ବୁଲଉଛି ସତରେ, ବେକାର ମୁଁ ଆସିଲି। ଖାଲି ଗୋଟେ ଖୋଲା ପବନ ଖାଇବା ପାଇଁ ଆସିଛି। ମତେ ଲାଗୁଛି ଯେମିତି ଗୋଟେ ଶ୍ରାଦ୍ଧ ଘରକୁ ଆସିଲା ଭଳିଆ। ସତରେ ଜଣା ପଡୁନି, ଦେଖୁନୁ ସବୁ ଷ୍ଟଲ୍ ଗୁଡା ପଡିଛି ଖାଲି।
ଶ୍ରାଦ୍ଧ ଘରକୁ ଆସିଛି ସେ ଭୋଜି ଖାଇବାକୁ।
ଭୋଜି ନା ଛେନାଟା, ଗୋଟେ ଖାଇବା ଜିନିଷ ବି ନାହିଁ ଏଠି।
ଆମେ ସେତିକି ଯାଏଁ ଯାଇନେ, ଚାଲ ଦେଖିବା। ତାପରେ ଯଦି ଖାଇବାକୁ ନଥିବ ତାହେଲେ କହିବା ଯେ ଖାଇବାକୁ ଅଛି କି ନାହିଁ। ଆମେ ଆଗ ଚାଲ ସେ ଯାଏଁ।
ଲୋକ ଦେଖିକି ବୋରିଂ। ଲୋକ ଏଇଗୁଡ଼ା ଭଲ, ଏଇଗୁଡ଼ା ମଜା। କହୁଥିଲା ହବ ଯେ, ଶିଳ୍ପା ବି କହୁଥିଲା ହବ ବୋଲି। ସବୁ ଚାଲେ। ଏଗୁଡ଼ା କାଇଁ କରୁଛୁ କହିଲୁ? ଲୋକ ଆଗରେ ଛୋଟ ପିଲା ଯାହାର ହେଇଥିବ ଆସିବାକୁ ଭଲ। ତାଠାରୁ କାହିଁକି ଆଣିବା ଏଇଟା? ଏଇଟା ସବୁ ନିଏ ପଇସା। ବେକାର ଗୋଟେ ମନ ଇଚ୍ଛା। ଆଉ ତାହେଲେ ତା ଭିତରେ କଣ ଅଛି ବର୍ଷା? ଆମେ ତ କାଇଁ ଯାଇନି ତା ଭିତରକୁ।
ଚାଲ ତା ଭିତରକୁ ଯିବା।
ନାଇଁ ବେ, ତା ଭିତରେ ବି ଅଛି ଆହୁରି, ଆହୁରି ତା ଭିତରେ ବି ଅଛି।
ଆଉ ନାହିଁ।
ତା ଭିତରେ ବା ଅଛି ବା ସେଇଟା।
ଏଇଠି ଦେଖନ୍ତୁ, ଚୁଡ଼ି ତିଆରି କରୁଛନ୍ତି ସବୁ, ଏମିତି ହିଁ ବନା ହଉଛି।
ଏମିତି ବନାନ୍ତି, ସିଏ ବନଉଛି।
ସେ ବନଉଛନ୍ତି ଦେଖନ୍ତୁ।
ଓହୋ, ଏମିତି ବନାନ୍ତି। ୟାକୁ ପୁଣି ତତେଇକି ସେଇଠି ଲାଷ୍ଟଟା ଦେଇଥିବେ, ତାକୁ ତତେଇବେ ନା ସେଇଥିରେ।
ଫାଇନାଲି ଆମ ବୁଲା ସରିଗଲା ଆଉ ବହୁତ ବୋରିଂ ଲାଗିଲା, ବହୁତ ବି ବେକାର ଲାଗିଲା। ତ ଆମେ
କେବେ ଜମା ଆସିବେନି ଏଠିକି, ଜମା ବି ଆସିବେନି।
କାହିଁକି ନା
ବ୍ୟାକ୍ କ୍ୟାମେରା, ବ୍ୟାକ୍ କ୍ୟାମେରା, ଗୋଟେ କଳକାରଖାନା, ଖାଲି ଗୋଟେ ନାଲି ଗାଡିଟେ ଥୁଆ ହେଇଛି, ଆଉ କିଛି ଥୁଆ ହେଇନି।
ଆଗରୁ ଯାହା ହଉଥିଲା ଆଉ ଏମିତି ଏବେ ସେମିତି ହଉନି, ତ ସେଥିପାଇଁ ବେକାର ଲାଗିଲା। ତ ଏବେ ଆମେ ଘରକୁ ଯାଉଛୁ, ଘରକୁ ଗଲେ କଥା ହବା। ଓକେ।
ସେ ଯିଏ କରିବା ଲୋକ, ସେଇ ବା ସେକ୍ସନର ଇନଚାର୍ଜକୁ ଦିଆହେଇଛି କାମଟା ଆଉ।
ଚୋକୋବାଲା।
ହଁ, ସେଇଟା ପେମେଣ୍ଟ ସ୍ଲିପ୍ ହେଇଯାଇଛି। ସିଏ ଆଉ ଏଇ 50, 100, 150 ଟଙ୍କା, 50, 60 ଟଙ୍କା, 100 ଟଙ୍କା ଖଣ୍ଡେ ଏକ୍ସଟ୍ରା ଲାଗିବ ଆଉ।
ସେଇ ଚକୋଲେଟ୍ର ଖାଇବୁ ନା ବଟର ସ୍କଚ୍?
ସେ କରିଦବ ପେମେଣ୍ଟ, ମୁଁ ତାକୁ ଦେଇଦେଇକି।
ମତେ ଗୋଟେ ବଟର ସ୍କଚ୍।
ଆପଣ ଏପଟେ ଫୋନ ପେ କରିଦେବେ, ସେଇ 450 ଟଙ୍କା କରିଦିଅନ୍ତୁ।
ଆରେ ମୁଁ ପଳେଇବି।
ହଁ, ମୁଁ ଯିବି।
55, 55।
ଟାଇମ୍।
ଗୋଟେ ଦିନ ଖାଇବି। ଏଇଟା 5 ଟଙ୍କା କୋଉଟା ଭାଇ?
5 ଟଙ୍କା।
ତୋର ଅଲଗା ମୋର।
କେତେ ହେଲା? 55।
ବର୍ତ୍ତମାନ ଘରେ ପହଞ୍ଚିଗଲି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ତ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆଉ ମୋ ଫ୍ରେଣ୍ଡ ବି ମଧ୍ୟ ପଳେଇଛି ଘରକୁ ଆଉ ମୁଁ ଫ୍ରେଶ୍ ମଧ୍ୟ ହେଇସାରିଲିଣି। ଆଉ ଆଜିର ତ ଭିଡ଼ିଓଟା ଆପଣମାନେ ଦେଖିଥିବେ, ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଆଉ ବହୁତ ବୋରିଂ ଲାଗୁଛି, ବହୁତ ବଡ଼ ପଡ଼ିଆରେ ବହୁତ ଖାଲି ଦୋକାନ ରହୁଛି। ମାନେ ଯାହା ଆଗରୁ ଆଦିବାସୀ ପଡ଼ିଆରେ ହୁଏ, ଆଦିବାସୀ ମାନେ ମେଳାରେ ଯେଉଁ ପଡ଼େ, ମାନେ ତାଙ୍କର ଯେଉଁ ଜିନିଷ, ବାସଗୃହ, ଏମିତିକି ସବୁ ଜିନିଷ ବନାନ୍ତି, ସେଟା ତ ଏଥରକ ବନେଇ ନାହାନ୍ତି। ତ ସେଥିପାଇଁ ମାନେ ବହୁତ ଫାଙ୍କା ଫାଙ୍କା ବି ଲାଗୁଛି ଆଉ ବହୁତ ବୋରିଂ ଲାଗୁଛି। କିନ୍ତୁ ଆଦିବାସୀ ମେଳା ଜାଣିଛୁ ଯେତେବେଳେ ସେମିତି ହୁଏ ବୋଲି, ସେଥିପାଇଁ ଆମେ ଯାଇଥିଲୁ, କିନ୍ତୁ କିଛି ଭଲ ଲାଗିଲାନି, ଖାଲି ବୁଲିକି ଏମିତି ଆସିଲୁ। ତ ଆପଣମାନେ ତ ଭିଡ଼ିଓରେ ଦେଖିଥିବେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତ ଆପଣମାନେ ବି ଯଦି ଚାହିଁବେ ଯାଇପାରିବେ। ଆଉ ପ୍ଲିଜ୍ ଯଦି ଭଲ ଲାଗିଥିବ ଦେନ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବ୍ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ନୋଟିଫିକେସନ୍ ଗୁଡ଼ିକ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ପଳାଇବ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ ଆଉ ଆଶା କରେ ଆପଣମାନେ ଏମିତି ଭଲ ଭଲ ମୋତେ କମେଣ୍ଟ ଦେଉଥାନ୍ତୁ ଆଉ ଏମିତି ଆଗକୁ ମୋତେ ଭଲ ପାଇବା ଏତେ ସାରା ଦେଉଥାନ୍ତୁ ଆଉ ମୁଁ ଆଗକୁ କିଛିଟା ବଢ଼ିବି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Okay, thank you to all. Jay Jagannath. Bye, good night to all of you. Love you.